ଏବେକାର ସବୁଠାରୁ ବଡ଼ ଖବର, ଯାହାକି ଯାଜପୁରର 16 ନମ୍ବର ଜାତୀୟ ରାଜପଥର କଢ଼େଇ ଛକ ନିକଟରେ ଭାରତ ପେଟ୍ରୋଲିୟମ ଗ୍ୟାସ ଗାଡ଼ିଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା ବେଳେ କଢ଼େଇ ଛକ ନିକଟରେ ବାଇକ୍ ସହ ଧକ୍କା ହେଇଥିଲା, ଯାହାଫଳରେ କି ବାଇକ୍ଟି ଗାଡ଼ି ତଳେ ପଶିଯିବା ଫଳରେ ଗ୍ୟାସ ଗାଡ଼ିର ଟାୟାର ଫାଟି ଯାଇଥିଲା ଏବଂ ବାଇକ୍ରେ ଥିବା 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗ୍ୟାସ ଗାଡ଼ିରୁ ଗ୍ୟାସ ଲିକ୍ ହେବାକୁ ଲାଗିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିଛନ୍ତି। ଜାତୀୟ ରାଜପଥରେ ଗୋଟିଏ ଲେନ୍ରେ ଗାଡ଼ି ଯିବା ଆସିବା କରୁଛି ଓ ଅନ୍ୟ ପଟଟି ବନ୍ଦ ରଖାଯାଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ମଧ୍ୟ ଉପସ୍ଥିତ ରହିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
और ये गरम है कि टंकी फटेगा नहीं तो? ठीक है।